ଜୟ ଜଗନ୍ନାଥ। ମୋ ନାଁ ହେଲା ଅବ୍ୟୟ ଭାରତୀ ଶେଖାୱତ, ରାଜପୁତ ଜେନ୍, ନନ୍ଦପାଲି ଗୁଡ଼ମର ଗାଁ ସାଥୀ ଏବଂ କେନ୍ଦ୍ରୀୟ ସଂଗଠକ ତଥା ତିନି ତିନି ଥର independent MLA contesting candidate, 06 Brajrajnagar, Jharsuguda ଜିଲ୍ଲା। ଦେଖନ୍ତୁ, ଏଇଟା 2000 ମସିହାରେ ମୁଁ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଫେସ୍ କଲି। କିନ୍ତୁ 2008 ପରେ ଗାଁ ସାଥୀ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା। ଯେହେତୁ କ୍ୱାଲିଫିକେସନ୍ ବେସିସ୍ରେ ଏହାକୁ ନିଆଯାଉଥିଲା, ସେଇ ହିସାବରେ ଆମେ ସବୁ ଫର୍ମ ଫିଲ୍ଅପ୍ କରିଥିଲୁ, ଯାହାଦ୍ୱାରା ଆମେ ଗାଁ ସାଥିରେ ମୁଁ ସିଲେକ୍ସନ୍ ହେଇକରି ପାଇଲି। ତାପରେ ମୁଁ ଏଇ କାମରେ ଲିପ୍ତ ରହିଲି। ଏହାର ଏକ ବହୁତ ବଡ଼ ରହସ୍ୟ ଅଛି, ଯେଉଁ ରହସ୍ୟ ବହୁତ ଦୁଃଖଦାୟକ ଏବଂ 60,000ରୁ ଉର୍ଦ୍ଧ୍ୱ 2008 ମସିହାରେ ସିଲେକ୍ସନ୍ ହୋଇଥିବା ଗାଁ ସାଥୀ ପିଲାଙ୍କ ପ୍ରତି ଏହା ଏକ ମାରାତ୍ମକ ବା ପେଟ ପାଇଁ ଲାତ ମରାଯାଇଛି ଏମାନଙ୍କର, ଯେଉଁମାନେ ମୁଖ୍ୟ ରୂପରେ ଗାଁ ସାଥୀର ସଂଗଠନକୁ ସେହି ସମୟରେ ଓଡ଼ିଶାରେ ଲିଡ୍ କରୁଥିଲେ। ଏମାନେ ମୁଖ୍ୟ ରୂପରେ ତାକୁ ପିଲାମାନଙ୍କର ଜୀବନକୁ ବଳି ପକାଇ ଦେଇଛନ୍ତି। ଏକ ସମ୍ପୂର୍ଣ୍ଣ ରୂପରେ ବେରି ଏହାକ ଅର୍ଥ ଲେଣଦେଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର 2008 ମସିହାରେ ସିଲେକ୍ସନ୍ ହେଲା, ଷ୍ଟାଟସ୍ ରିପୋର୍ଟ ହିସାବରେ 60,000ରୁ ପ୍ଲସ୍ ପିଲା ଥିଲେ ଆମର। ଆଜ୍ଞା, ଯେତେବେଳେ ଆମକୁ ଏଠି ନ୍ୟାୟ ମିଳିଲା ନାହିଁ ବା କୌଣସି ଆମର ଗୋଟେ ମନ୍ଥଲି ସାଲାରୀ ହେଲା ନାହିଁ, ଯେଉଁ ସମୟରେ 2008 ମସିହାରେ ବିଜ୍ଞାପନରେ ସମ୍ବାଦ ପେପରରେ ପ୍ରକାଶ ପାଇଥିଲା ଯେ ମନ୍ଥଲି 2500 ଟଙ୍କା ଦିଆଯିବ ବୋଲି ମାସିକ ପାରିଶ୍ରମିକ, କିନ୍ତୁ ସେଇ ସମୟ ମଧ୍ୟ ଆମକୁ ମିଳିଲା ନାହିଁ। ଏବଂ ଦିଗ ଏଇସବୁ ବାବଦକୁ କେଉଁଠି କାମ ମିଳୁଛି, କେଉଁଠି କାମ ମିଳୁନି ପିଲାଙ୍କୁ, କେଉଁ ଜାଗାରେ କାମ ମିଳିଲେ ସୁଦ୍ଧା ତାଙ୍କୁ ତାର ଡେଲି ୱେଜେସ୍ ପିଲାମାନଙ୍କୁ ଦେଉନାହାନ୍ତି। ଏଇ ଦୁଃଖ ଯନ୍ତ୍ରଣାକୁ ପିଲାମାନେ ଅସହ୍ୟ କରି ଆମେ 2019 ମସିହାରେ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀ ଗସ୍ତରେ NMMS ଭଳିଆ ଯେଉଁ କାର୍ଯ୍ୟକ୍ରମ ଦେଖାଦେଇଥିଲା, ଆଜି ସାରା ଓଡ଼ିଶାରେ ମଧ୍ୟ ସହିତ 29ଟା ଗୋଟି ସାରା ଭାରତରେ NMMS ଚାଲୁଛି। ଏଥିପାଇଁ ଦେଖନ୍ତୁ ଆଜ୍ଞା, କିଏ କୁଆଡ଼କୁ ଯିବା ପାଇଁ କହୁ ଚାହୁଁନାହାନ୍ତି, କିନ୍ତୁ ଯେତେବେଳେ ନିଜର ହକ୍ ମିଳେ ନାହିଁ, ଲୋକ ଦ୍ୱାରସ୍ଥ ହୋଇଥାଏ, ତାହା ସେ ସରକାରୀ ଦ୍ୱାରସ୍ଥ ହଉ କିମ୍ବା ମିଡ଼ିଆ। ମୁଖ୍ୟ ହେଉଛି ଆଜିକାଲି ମିଡ଼ିଆ। ଏବଂ ମୁଁ ଧନ୍ୟବାଦ ଦେବି ସାରା ଓଡ଼ିଶାର ମିଡ଼ିଆ ଭାଇମାନଙ୍କୁ ଯେ ନିଶ୍ଚିତ ରୂପରେ ଗାଁ ସାଥୀ ଉପରେ ଆପଣମାନେ ଦୃଷ୍ଟି ଆକର୍ଷଣ ରଖିଛନ୍ତି। ମୁଁ ଏ ବାବଦରେ ସେଣ୍ଟ୍ରାଲ ଅର୍ଗାନାଇଜର ହେଲେ ସୁଦ୍ଧା ବି ମୋର ପାଖରେ କୌଣସି ପ୍ରତ୍ୟକ୍ଷ ଡାଟା ନାହିଁ। ମୁଁ ଅନୁମାନ କରୁଛି ବୋଧେ ଆପଣଟା କେଉଁ ମାଧ୍ୟମରେ ଆସିଛି, କିନ୍ତୁ ଏଇଟା କନଫର୍ମେସନ୍ ନୁହଁ। ଯେହେତୁ ମୁଁ ସେଠିରୁ ଲିଡ୍ କରୁଥିବା ବାବୁରାଓ ଭାଇ ସହିତ ମୁଁ କନସଲ୍ଟ କରିଛି ଏବଂ ମେଟ୍ମାନଙ୍କୁ କନସଲ୍ଟ କରୁଛି, ଯେଉଁମାନେ କି ଅଲରେଡ଼ି ସେଣ୍ଟର ୟୁନିୟନକୁ ବେସ୍ କରି ସେମାନେ ତାଙ୍କର GRS ବା ମନରେଗା ଏମ୍ପ୍ଲୟି ଗୋଟେ ଆସୋସିଏସନ୍ ଅଛି, ତାଙ୍କ ଲିଡ୍ ସେମାନେ ରଖନ୍ତି। ମୁଁ ମଧ୍ୟ ତାଙ୍କର ବାବୁ ଭାଇର ସମ୍ପର୍କରେ ଅଛି, ବୁଝିଲେ, ଯିଏକି ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏବଂ ତେଣୁକରି ମୁଁ ଷ୍ଟେଟ୍ ହିସାବରେ ତାଙ୍କର ସେମିତି ଆମକୁ କିଛି ସେମାନେ ତଥ୍ୟ ଦେଇନାହାନ୍ତି ଏବଂ ପ୍ରତ୍ୟେକ ରୂପରେ ଆମେ ଗ୍ରାସରୁଟ୍କୁ ଯାଇକି ସବୁ ତଦାରଖ କରୁନାହିଁ। ମନ୍ତ୍ରୀ ସୂତୀଙ୍କୁ ଦେଖନ୍ତୁ, ମନ୍ତ୍ରୀଙ୍କୁ ଭେଟିବା ଏକ ଅନ୍ୟ ଲବି ଅଛି। ଯେହେତୁ ଏଇ ସରକାର ନୂଆ ସରକାର, ନୂଆ ସରକାରରେ ନୂଆ ମନ୍ତ୍ରୀ, ତେଣୁକରି ତାଙ୍କର ଆନ୍ତରିକତା ଯାହା ବି ଥାଉ, ଯେତିକି ଥାଉ, ସେମାନେ କ'ଣ କରିପାରିବେ ନ କରିପାରିବେ, କିନ୍ତୁ ଆମକୁ ସେମାନେ ଆମେ ଯେଉଁ ମୁହୂର୍ତ୍ତରେ ଯାଉଛି, ଆମର ଯେଉଁ ଦୁଇ ତିନି ଗୋଟି ଟିମ୍ ମଧ୍ୟ ଆମେ ଭାଗ ଭାଗ ହୋଇ ପିଲା ସବୁ ଅଛନ୍ତି, ଆମେ ଯେଉଁ ପିଲାମାନଙ୍କର, କିନ୍ତୁ ଆମକୁ କେବେ ଆଜି ପର୍ଯ୍ୟନ୍ତ ସେମାନେ ହତାଦର କରୁନାହାନ୍ତି ଏବଂ ଆମକୁ କିଛି ହେବା ପାଇଁ ସାନ୍ତ୍ୱନା ଦେଉଛନ୍ତି, ବୁଝିଲେ କି? ସେ ପ୍ରତ୍ୟକ୍ଷ ରୂପରେ କହିଛନ୍ତି, ଯାହା ହେବ ଆମେ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଛୁ। ଯେହେତୁ ଆମେ ନିର୍ବାଚନରେ କିଛି କହିଥିଲୁ, କିନ୍ତୁ ତାହା କେତେ ବିଳମ୍ବ ହେବ, ମୁଁ ଆଗ ବାଇଟ୍ରେ ବି କହିଥିଲି, କେତେ ବିଳମ୍ବ ହେବ ତାଙ୍କର କୌଣସି ସେମିତି ନିଷ୍ପତ୍ତି ନାହିଁ। ପ୍ରତ୍ୟକ୍ଷ ରୂପରେ କହିବାକୁ ଗଲେ ଏଇଟା ଗୋଟେ ଭଲ ମୁଦ୍ଦା। ଗାଁ ସାଥୀକୁ ଅବହେଳା କାରଣ କରିବାର କାରଣ ହେଉଛି ଯେ ଗାଁ ସାଥୀ ବର୍ତ୍ତମାନ ଓଡ଼ିଶା ନାହିଁ, କେବଳ ସାରା ଭାରତର MG NREGA ହିଁ ଜୀବନ ରେଖା। ଏଥି ସହିତ ଯେତେ ଟଙ୍କା ପଇସା ଆସୁଛି, କେନ୍ଦ୍ରର ଯେତେ ସବୁ ଫଣ୍ଡ ଆଉଛି, ଏଇ ସବୁ ଫଣ୍ଡରୁ ବିଭିନ୍ନ ବିଭାଗକୁ ଡାଇଭର୍ଟ କରିକି ସବୁ ଜାଗାରେ ଲୁଟ୍ କରିବାର ଯୋଜନାବଦ୍ଧ ଅଛି। ଏବଂ ସେସବୁକୁ ସରପଞ୍ଚ ମାଧ୍ୟମରେ କୁହନ୍ତୁ ବା PR department ମାଧ୍ୟମ କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ହୁଅନ୍ତୁ କିମ୍ବା ଆଉ ସବୁ ବିଭିନ୍ନ ଜାଗାକୁ ଏସବୁକୁ ଡାଇଭର୍ଟ କରିଦେଇକି ଅଲରେଡ଼ି ଅର୍ଥର କେତେ ଇମ୍ପ୍ଲିମେଣ୍ଟେସନ୍ ହୋଇଛି, ଏହା ଯଦି ତଦାରଖ କରିବେ, ସାରା ଓଡ଼ିଶାର 4.5 କୋଟି ଜନତା ନିଶ୍ଚିତ ରୂପରେ ପାଇପାରିବେ ଯେ ମନରେଗାରେ ଆସିଥିବା କେନ୍ଦ୍ରଠୁ ରାଜ୍ୟକୁ ତାର କେତେ ପ୍ରତିଶତରେ ପଇସା ଖର୍ଚ୍ଚ ହୋଇଛି ଓଡ଼ିଶାରେ।
କିଏ କରୁଛି?
ଏ କାମ ଯେଉଁମାନେ ଉଚ୍ଚ ପଦ ପଦାଧିକାରୀ ଅଛନ୍ତି, ସେମାନଙ୍କର ମିଳି ଭଗତ ସବୁ କାମ ଚାଲୁଛି। ଏଇଟା ବହୁତ ଦୁଃଖର କଥା। ଯେତେବେଳେ 2008 ମସିହାରେ ଗାଁ ସାଥୀ ଇମ୍ପ୍ଲିମେଣ୍ଟେସନ୍ ହୋଇଥିଲା, ସେତେବେଳେ ଅନଲି ଫର୍ ଗାଁ ସାଥୀ ଥିଲେ ଏବଂ ଜିଆର୍ଏସ୍ ଥିଲେ। କିନ୍ତୁ ଏଇ ଯେଉଁ ଆପଣଙ୍କର ଏଡିଓ ଫେଡ଼ିଓ ଏସବୁ, ଏପିଓ ଫେପିଓ ସବୁ ନଥିଲେ। ଡାଇରେକ୍ଟ ସେତେବେଳେ ବିଡ଼ିଓ ବୁଝୁଥିଲେ, ଏପିଓ ପ୍ରୋଗ୍ରାମ ପିଓ ଅଫିସରେ, ପିଓ ହିସାବରେ, ପ୍ରୋଗ୍ରାମ ଅଫିସର ହିସାବରେ। କିନ୍ତୁ ମଝି ମଝିରେ ତାକୁ ବିଗତ ସରକାର ଓଡ଼ିଶାରେ 24 ବର୍ଷ ଶାସନ କାଳରେ କିଛି ଲୋକଙ୍କର ମାନେ ମନମୁଖୀ ଶାସନ ଚାଲିଲା, ଯାହାଦ୍ୱାରା ଭେଣ୍ଡର ପୋଷେଇଲେ ଏବଂ ବିଭିନ୍ନ ଆଳୟରେ ଗାଁ ସାଥୀମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଚାପି ଦେବାର ଏକ ପ୍ରୟାସ ରହିଛି। ଏହି ପ୍ରୟାସ କେବଳ ଗାଁ ସାଥୀ ସ୍ୱର ଉତ୍ତୋଳନ କରିବାରୁ ଆଜି କିଛି ପିଲା କାମ ପାଉଛନ୍ତି ଏବଂ କିଛି ପିଲା କାମ ପାଇପାରନ୍ତି। ଯିଏ ପଛ ଘୁଞ୍ଚା ଦେଉଛି, ଆଜି ସେ ତା ଗାଁରେ ବା ତା ରାଜସ୍ୱ ଗାଁରେ ସେ ତେମିତି ଚାପି ହେଇକି ପଡ଼ିଯାଇଛି। କାମ କଲେ ସୁଦ୍ଧା ଆମେ ତାଙ୍କୁ ଆଜି ପଇସା ପାଉନାହାନ୍ତି। ଆଜି ପର୍ଯ୍ୟନ୍ତ ଅନେକ ପିଲା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଯାଉଛନ୍ତି। ଆମେ ଅଲରେଡ଼ି ଆମ ଦେଖନ୍ତୁ, ଯିଏ ଧାରଣା ଦେଉଥିଲା, ବର୍ତ୍ତମାନ ସେ ଦୀର୍ଘ 17 ବର୍ଷରେ ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛି ଏବଂ ଆମର ଅନେକ ମିଟିଂରେ ତାର କଥାବାର୍ତ୍ତା ବି ଜଣାପଡ଼ିଛି ଯେ ସେ ବିଗତ ସରକାର ଯେଉଁ ଥିଲେ, ତାଙ୍କ ସମୟ ଇଲେକ୍ସନ ସମୟରେ 45ରୁ 50 ଲକ୍ଷ ଟଙ୍କା ନେଇକି ଭୋଟ ପାଇଁ ସେ କାମ କରିଥିଲେ, ଯାହାଦ୍ୱାରା ଆମର ସେଇ ସମୟରେ 19ରେ ଆମର କିଛି ଯେଉଁ କିଛି ଫଳ ପ୍ରାପ୍ତି ହେବାର ଥିଲା, ତାହା ଆମକୁ ସମ୍ପୂର୍ଣ୍ଣ ରୂପରେ ବିଫଳ ରୂପାୟନ ମିଳିଥିଲା।
ଯିଏ ଆପଣ ଗାଁ ସାଥିର ଯିଏ ହେଡ୍ ଥିଲେ, ସେ ଟଙ୍କା ନେଇକି ପଳେଇଲେ?
ସେ ପଳେଇ ନାହାନ୍ତି। ସିଏ ଅଲରେଡ଼ି ପିଲାଙ୍କୁ ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି ଆଉ ଟୋଟାଲି ରୂପରେ ସେ କୋଉ ଲବିରେ କାମ କରୁଛନ୍ତି। ଆମେ ତାଙ୍କ ବାବଦରେ ମୁଁ 2017 18ଠୁ, ମୁଁ 17 ରେଲରେ ଥିଲି, 18ଠୁ ମୁଁ ତାଙ୍କ ରୂପରେ ଟୋଟାଲି ତାଙ୍କର ସେ ଲିଙ୍କରେ ନାହିଁ। ଏବଂ ମଝିରେ ଏବେ ଗୋଟେ ଆମ ନାଁରେ ଗୋଟେ ସେମାନେ କେସ୍ କରିଦେଇଥିଲେ, ଯାହାଦ୍ୱାରା ମୁଁ ଦୀର୍ଘ 50 ଦିନ ଜେଲ୍ ମୁଁ ଝାରପଡ଼ା ଜେଲରେ କାଟିକି ଆଇଛି, ବୁଝିଲେ କି? ଅତି ଦୁଃଖର କଥା, ଅତି ଦୟନୀୟ କଥା। ଯେଉଁମାନେ କି ଆଜି ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଏଇ ପରିପ୍ରେକ୍ଷୀରେ ଆଜି ପଦେ କହିବି ଯେ ଟୋଟାଲି ଗାଁ ସାଥୀ, ଯେଉଁ ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ଏହା ବିରୁଦ୍ଧରେ ଏକ ସୋସିଆଲ ଅଡିଟ୍ ସହିତ ସିବିଆଇ ଇନଭେଷ୍ଟିଗେସନ ନିତାନ୍ତ ଆବଶ୍ୟକ ରହିଛି। ତାହେଲେ ସେଇ ସଂଗଠନର ପର୍ଦ୍ଦାଫାଶ ହଉ, ପ୍ରକୃତ ସେ ସଂଗଠନ ପିଲାଙ୍କ ପାଇଁ ଦୀର୍ଘ 17 ବର୍ଷରେ କି କାମ କରୁଛି।
ସଂଗଠନ ଯିଏ ଅଛନ୍ତି, ସେ ଟଙ୍କା ହଡ଼ପ କରୁଛନ୍ତି, କେତେ ଲକ୍ଷ ଟଙ୍କା?
ସେଇ ସମୟରେ ଆମେ ଖବର ପାଇଥିଲୁ, ନିଶ୍ଚିତ ରୂପରେ ଆପଣଙ୍କର 45ରୁ 50 ଲକ୍ଷ ଟଙ୍କା ସେଇ ଗତ ସରକାର ନେଇଥିଲେ। ଏବେ ରିସେଣ୍ଟ 600 ଟଙ୍କା, 600 ଟଙ୍କା ପର ହେଡ୍ ଗୋଟେ ପିଲାଙ୍କୁ, 10,000 ପିଲାଙ୍କଠୁ କଲେକ୍ସନ କରାଯାଇଛି, ଯାହାର ମୂଲ୍ୟ 60,000 ଟଙ୍କା ହେବ, 60 ଲକ୍ଷ ଟଙ୍କା ହେବ। ଏବଂ ସେତେବେଳେ ମାଷ୍ଟର ଟ୍ରେନର ପାଇଁ ସେମାନେ 300-300 ଟଙ୍କା କରିଥିଲେ, ଯେତେବେଳେ ମାଷ୍ଟର ଟ୍ରେନର କୌଣସି ଟଙ୍କା ଦିଆଯାଏ ନାହିଁ। ଯେତେବେଳେ 2017-18 ମସିହାରେ ଆମେ ଗାଁ ସାଥୀ ସଂଗଠନ ବା ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ପଞ୍ଜୀକୃତ କରିବା ପାଇଁ ଆମର ପାଖରେ ଅଲରେଡ଼ି ଗାଁ ସାଥୀ ବାର୍ତ୍ତା ନାମରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିଲା, ସେ ପଇସା ମଧ୍ୟ ଲକ୍ଷେ 1.5 ଲକ୍ଷ ଟଙ୍କା ଦିଆହେଲା ବୋଲିକି ଟୋଟାଲି ସବୁ ପଇସା ଖାଇଥିଲେ। ଏବଂ ଅରୁଣ ସାହୁ ପକ୍ଷରେ ଯେତେବେଳେ ମନ୍ତ୍ରୀ ଥିଲେ ସ୍ୱର୍ଗୀୟ ଅରୁଣ ସାହୁ, ସେଇ ସମୟରେ ମଧ୍ୟ ପର ହେଡ୍ ପିଲା ଗୋଟେ ଗୋଟେ ହଜାର ଟଙ୍କା ଦେଇଥିଲେ ଏବଂ ସେଇ ଟଙ୍କା ମଧ୍ୟ କେବଳ ବାଲେଶ୍ୱର ଜିଲ୍ଲାକୁ 100 200 ଟଙ୍କା କାଟିକି ଫେରେଇ ଦେଇଥିଲେ 800 900 ଲେଖା। ବାକି ସବୁ ପିଲା, ବାକି ଅନ୍ୟ ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ପଇସା ଫେରେ ନାହିଁ। ଏବଂ ଏହା ମଧ୍ୟରେ ଅନେକ NMMS ବାବଦରେ ଅନେକ ଚାନ୍ଦା ପାଇଁ ନେଇଛନ୍ତି, ବିଭିନ୍ନ ରାଲି ପାଇଁ ଅନେକ ଚାନ୍ଦା ନେଉଛନ୍ତି। ଏ ଯେଉଁ ସବୁ ନେଉଛନ୍ତି, ସମ୍ପୂର୍ଣ୍ଣ ଉପରେ କୌଣସି ଗୋଟିଏ ମାନେ 10% ଟଙ୍କା ଗାଁ ସାଥୀଙ୍କ ଫଳରେ ଖର୍ଚ୍ଚ କରାଯାଉନି, ସବୁ ଟୋଟାଲି ଆତ୍ମସାତ ହେଉଛି। ସରକାର ମାନିବେ ନ ମାନିବେ ତାଙ୍କର କଥା। ଯଦି ଆମେ ଆମର କାମ କରୁଛୁ, ସରକାର ସରକାରଙ୍କର କାମ କରୁଛନ୍ତି। ଆମର ଗୋଟେ ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ତାଙ୍କଠୁ କିଛି କରିବା ପାଇଁ। ଦେଖନ୍ତୁ ଆଜ୍ଞା, କାମ ଯେମିତି ଛୁଆ କାନ୍ଦିଲେ ମାଆକୁ କ୍ଷୀର ପାଏ, ଆମେ କାନ୍ଦୁଛୁ, ଆମେ କ୍ଷୀର ଆମେ କେମିତି ପାଇବୁ, ଆମେ ଆମର ପାଉଣା କେମିତି ହେବ, ଆମେ ସେଇ ଭାବେ ଯତ୍ନବାନ ଅଛୁ ଏବଂ ଆମେ ଆମର ସଚେତନ ହିସାବରେ ଆମେ କାମ କରୁଛୁ। ଆମ ସେଣ୍ଟର ଟିମ୍କୁ ମୁଁ ପଦେ କଥା ଏଇଠି କହିବି, ଆମର ଅଲ୍ ଓଡ଼ିଶାର ପିଲାମାନଙ୍କୁ ଯେ ସମସ୍ତେ ବିନୀତ ରୂପରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଗାଁ ସାଥୀ ମୋର ଭାଇ ଭଉଣୀମାନଙ୍କୁ, 2008 ବେଞ୍ଚ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିବା ଗାଁ ସାଥୀ ପିଲାମାନେ, ନିଶ୍ଚିତ ରୂପରେ ଆପଣମାନେ ଏଇ କେନ୍ଦ୍ର ସଂଗଠନକୁ ମଜବୁତ କରନ୍ତି, ଯେଉଁଟାକି ଆମେ ASR and official mate employee government agent agency revenue employee Odisha India cum Village and Mate Development Committee India cum ଆମର ଯେଉଁ ଅଛି ଓଡ଼ିଶା ଗାଁ ସାଥୀ Mate Employee SC ST Unit Client Cell KVK ପଶ୍ଚିମ ଓଡ଼ିଶା ଲିଙ୍କରେ ଆମେ ଯେଉଁ 19 ମସିହା ଦିଲ୍ଲୀ କଥା ଯାଇଥିଲୁ, ଆମେ ଅଲରେଡ଼ି କନ୍ଧମାଳ ସେଣ୍ଟ୍ରାଲ ୟୁନିୟନ ଅଫିସରୁ ଆମେ ପର ହେଡ୍ 440 ଟଙ୍କା ମଧ୍ୟ ଏକ ପେମେଣ୍ଟ ସିଡ୍ୟୁଲ୍ ମଧ୍ୟ କରାହେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଏକ ନିର୍ଦ୍ଦିଷ୍ଟ ଡୋନେସନ ପ୍ରକ୍ରିୟାରେ କରାଯାଇଛି। ଯଦି ଏଇଟା ହେଉଛି ସ୍ୱତନ୍ତ୍ର, ମୋ ଜାଣିବାରେ କେନ୍ଦ୍ର କୌଣସି ଷ୍ଟେଟକୁ କୌଣସି ଆକାରରେ ମନ୍ଥଲି ଇନସେଣ୍ଟିଭ ଦେଉନାହିଁ। ତେଣୁ କରିକି ଆମେ ଯେହେତୁ ଆମର ଏଇ ସଂଗଠନଟା ପୂର୍ବତନ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ଆମର ପ୍ରତିଭା ଦେବୀ ସିଂ ପାଟିଲଙ୍କ କରକମଳରେ ଏସବୁ ଡକୁମେଣ୍ଟ ସବୁ ଦେଖେଇଲି ମୁଁ, ତାହା ଏପ୍ରୁଭ୍ ହୋଇଥିଲା ଏବଂ ଆମର ରେଜିଷ୍ଟ୍ରେସନ ହୋଇଥିଲା। ସେଇ ମାଧ୍ୟମରେ ଆମେ ତାଙ୍କୁ ବେସ୍ କରିକି ଆମେ 400 444 ବା 440 ଟଙ୍କା ଆମର ଯେତେ ପିଲା ଆମ ତଳେ ରେଜିଷ୍ଟର ଅଛନ୍ତି, ସେମାନଙ୍କୁ ମନ୍ଥଲି ଆକାରରେ ମିଳୁଛି। କିନ୍ତୁ କିଛି ଦିନ ପାଇଁ ବର୍ତ୍ତମାନ ପେମେଣ୍ଟ ଡ୍ୟୁ ରହିଛି, ଯେଉଁଟାକି ଆଗାମୀ ଦିନରେ ଏସବୁକୁ ଆମେ ଏପ୍ରୁଭ୍ କରିକି ସେଣ୍ଟର ଯିବାକୁ ଯୋଜନାବଦ୍ଧ ଅଛି। ଯଦି ଏ ସରକାର ଆମର କାର୍ଯ୍ୟକ୍ରମ ନ କରେ ବା ଏହାର କୌଣସି ସୁପର ଠିକ୍ ହିସାବରେ ଆମର କେନ୍ଦ୍ରୀୟ ସ୍ତରରେ ବା ଯେଉଁ ଆମର ସିବିଆଇ ଯେଉଁ ମୋ ନାଁରେ କେସ୍ ହୋଇଛି, ତାର ସିବିଆଇ ଇନଭେଷ୍ଟିଗେସନ ବା ସୋସିଆଲ ଅଡିଟ୍ ନ ହୁଏ, ନିଶ୍ଚିତ ରୂପରେ ମୁଁ ଆଗାମୀ ଦିନ ମାର୍ଚ୍ଚ ମାସ 10 ତାରିଖ ଯନ୍ତର ମନ୍ତରରେ ଆମର କେନ୍ଦ୍ରୀୟ ସ୍ତରରେ ମୁଁ ଆମରଣ ଅନଶନରେ ବସିବା ପାଇଁ